ନୟାଗଡ଼ ସହରରେ ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ସହରର ପୌର ପରିଷଦ ମଧ୍ୟରେ ବାସ କରୁଥିବା ହିତାଧିକାରୀଙ୍କୁ ଦିଆଯାଉଛି ପ୍ରଥମ ଡୋଜ୍ ଭ୍ୟାକ୍ସିନ୍। ଟିକା ନେବା ପାଇଁ ଅନ୍ଲାଇନ୍ରେ ନିଜର ନାମ ପଞ୍ଜୀକରଣ କରିବା ସହିତ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ନୟାଗଡ଼ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଅବସ୍ଥିତ କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଛି। ସକାଳ 9ଟାଠାରୁ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳାର ସହିତ ଟିକାକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଟିକା ନେବାକୁ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।
ଅମିତ ମହାପାତ୍ର।
ତ ଏଇ ଯେଉଁ ଟୀକା ନେଇକି ଆଜି କେମିତି ଲାଗୁଛି, ଆଉ କେମିତି ବୁକିଂ କରାହେଇଥିଲା କ'ଣ?
ହଁ, ବହୁତ ଭଲ ଲାଗୁଛି। ଆଉ କାଲି ବୁକିଂ ଆରମ୍ଭ ହେଇଥିଲା କୋୱିନ୍ ଆପ୍ରେ, ଆମେ ସ୍ଲଟ୍ ବୁକିଂ କରିଥିଲୁ ଆଉ ତାପରେ ଆଜି ଆମକୁ ଫାଷ୍ଟ ଟୀକା ମିଳିଛି କୋଭିସିଲ୍ଡର।
କେମିତି ଲାଗୁଛି ପ୍ରଥମ କରି ନିଆ?
ହଁ, ବହୁତ ଭଲ ଲାଗୁଛି ପ୍ରଥମେ କରି ଟୀକା ନେଇକି। ଆଉ ଆଜି ଯେହେତୁ ନୟାଗଡ଼ରେ ଆରମ୍ଭ ହେଇଛି ଆଉ ପ୍ରଥମ ଟୀକା ନେଇଥିବାରୁ ବହୁତ ଖୁସି ଲାଗୁଛି।
ବିଶେଷ କରି ଯୁବବର୍ଗଙ୍କ ଭିତରେ ଟିକାକରଣ ଆରମ୍ଭ କରାଯାଇଥିବାରୁ ଟିକା ନେଉଥିବା ଯୁବକ ଯୁବତୀମାନେ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ମୋ ନାଁ ଚିଦାନନ୍ଦ ଷଡ଼ଙ୍ଗୀ।
ତ ଆଜି ପ୍ରଥମ କରି ଟୀକା ନେଇଛନ୍ତି, 18ରୁ 44 ଆରମ୍ଭ ହେଇଛି ଆଜି ଜିଲ୍ଲାରେ।
ଆଜ୍ଞା।
କେମିତି ଲାଗୁଛି, କେମିତି ବୁକିଂ ହେଇଥିଲା କ'ଣ?
ମୁଁ ବେସିକାଲି 3 ମନ୍ଥସ୍ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦେଇଥିଲି ଆଉ ବର୍ତ୍ତମାନ ନୟାଗଡ଼କୁ ବର୍ତ୍ତମାନ ଭ୍ୟାକ୍ସିନ୍ ଆସିନଥିଲା। ଯେହେତୁ କାଲି ଆସିଲା 18 ବର୍ଷର ପ୍ଲସ୍ 18 to 45, so ମୁଁ କାଲି ହିଁ ସାଙ୍ଗେ ସାଙ୍ଗେ ମାନେ ସ୍ଲଟ୍ ବୁକ୍ କଲି। ସେ 4ଟାରୁ 5ଟା ଭିତରେ ସ୍ଲଟ୍ ବୁକ୍ କଲି ସାଙ୍ଗେ ସାଙ୍ଗେ। ଆଉ ଆଜି ମର୍ଣ୍ଣିଂରୁ ଆସିଲି, 9 ଟୁ 10 ମୋ ଟାଇମ୍ ଥିଲା। ମୁଁ ଆସିକି ୱେଟ୍ କଲିଣି ୱାନ୍ ଆୱାର, ଯେହେତୁ ଲାଇନ୍ ବହୁତ ଭିଡ଼ ରହୁଛି। ବେସିକାଲି ଆମର ଏଇଠି ଗୋଟେ ମାନେ ଏଠି ମାନେ ରୁଲ୍ ରେଗୁଲେସନ୍ କରିବା କଥା, ଯେଉଁଟାକି ସମସ୍ତେ ଛାଡ଼ିକି ମିନିମମ୍ 2 ମିଟର ଛାଡ଼ିକି ରହିବା ଦରକାର। ବଟ୍ ଏଇଠି ମୁଁ ଯେଉଁଟା ଦେଖିଲି, ସମସ୍ତେ ଲାଗିକି ରହୁଛନ୍ତି, ଯେଉଁଟା ବହୁତ ମାନେ ପ୍ରଭାବ ପକାଇ ପାରିବେ ସମସ୍ତଙ୍କ ପାଖରେ। ତେଣୁ ବେଟର୍ ସମସ୍ତେ 2 ମିଟର ଛାଡ଼ିକି ରହିବାଟା ବେଟର୍, ଯେହେତୁ ଆମର କରୋନା ଚାଲିଛି। ମୋଷ୍ଟ ପ୍ରୋବାବଲି ବହୁତ ଜଲ୍ଦି ଠିକ୍ ହେଇଯିବ। ଆମେ ତା ଅନୁସାରେ ରୁଲ୍ ରେଗୁଲେସନ୍ ମାନିବା ଦରକାର, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ।
ଟୀକା ନେଲେ କେମିତି ଲାଗୁଛି?
ହଁ, ଟିକେ ମୁଁ ବର୍ତ୍ତମାନ ଫିଟ୍ ନିଜକୁ ଅନୁଭବ କରୁଛି। ଯେଉଁ ଲୋକ କହୁଛନ୍ତି କି ବହୁତ ନର୍ଭସ୍ ହେଇଯାଉଛନ୍ତି ବହୁତ ଜଣ, କି ଟୀକା ନେଲା ପରେ ବହୁତ ପେନ୍ ହେଉଛି, କାହାର ବଡି ପେନ୍ ହେଉଛି, ଯେଉଁଟା ମୁଁ ବର୍ତ୍ତମାନ ନେଇଛି ଯେହେତୁ ଟିକେ ସମୟ ପୂର୍ବରୁ, ମୋତେ ସେଇଟା କାହିଁ ଫିଲ୍ ହେଉନି। ହେଇପାରେ ମାନେ ଫ୍ୟୁଚରରେ କିଛି ହେଇପାରେ, ବଟ୍ ଏବେ ମୁଁ ଠିକ୍ ଅନୁଭବ କରୁଛି।
ତେବେ ପ୍ରଥମ ଦିନରେ ଅନ୍ଲାଇନ୍ରେ 200 ଜଣଙ୍କ ସ୍ଲଟ୍ ବୁକିଂ କରାଯାଇ ଟିକାକରଣ କରାଯାଉଥିବା ସୂଚନା ଦେଇଛନ୍ତି କୋଭିଡ ନୋଡାଲ ଅଫିସର ତଥା ବନଖଣ୍ଡ ଅଧିକାରୀ ଏଚ୍ ଡି ଧନରାଜ।
ଏବେ ନୟାଗଡ଼ ଜିଲ୍ଲାରେ ଆଜିଠାରୁ 18ରୁ 44 ବର୍ଷ ବୟସ ପାଇଁ ଟୀକା ଆରମ୍ଭ ହୋଇଛି। ତ କ'ଣ ରହିଥିଲା ସିଷ୍ଟମ୍ ଏବଂ ଆଜି କେତେ ଟୀକା ଦିଆଯାଉଛି?
ନା, ଆକ୍ଚୁଆଲି ନୟାଗଡ଼ରେ ଖାଲି ନୟାଗଡ଼ ମ୍ୟୁନିସିପାଲିଟିରେ 18ରୁ 44 କୋଭିସିଲ୍ଡ ଦିଆଯାଉଛି। ମାନେ ଓଡ଼ିଶା ସାରା ଯେଉଁ 23ଟା ଅର୍ବାନ୍ ଏରିଆରେ ଯେଉଁ ଦିଆଯିବ 18ରୁ 44, ତା ଭିତରେ ନୟାଗଡ଼ ବି ଇନକ୍ଲୁଡ଼ କରାଯାଇଛି। ତ ଆମ ନୟାଗଡ଼ ଏନ୍ଏସିରେ ପପୁଲେସନ୍ ହାରାହାରି 35,000 ଅଛି। ସେଥିରେ 42% ଆମର 18ରୁ 44 ଏଜ୍ ଗ୍ରୁପ୍ର ଅଛନ୍ତି। ତ ଅଲମୋଷ୍ଟ 15,000 ଲୋକ ଏଇଠୁ ନୟାଗଡ଼ ଏନ୍ଏସିରୁ ଭ୍ୟାକ୍ସିନ୍ ନେବେ। କାଲି 6ଟା ବେଳେ ଆମର ଯେଉଁ କୋୱିନ୍ ଓପନ୍ ହେଇଥିଲା ସ୍ଲଟ୍ ବୁକିଂ, ତ 200 ଲୋକ, ଆଜି 200 ଲୋକଙ୍କର ଭ୍ୟାକ୍ସିନ୍ ହେବ। और ଏମିତି ୱାର୍ଡ଼ ୱାଇଜ୍ ଚାରି ପାଞ୍ଚଟା ଭ୍ୟାକ୍ସିନେସନ୍ ସେଣ୍ଟର କାଲିଠୁ ଆରମ୍ଭ ହେବ और ward wise in advance token କିଛି ଲୋକଙ୍କୁ ଦିଆଯିବ। ଯେଉଁ ଲୋକ ଟେକ୍ନୋଲୋଜି ଜାଣିନାହାନ୍ତି ୟା କୋୱିନ୍ରେ କିଏ ରେଜିଷ୍ଟ୍ରେସନ୍ କରିପାରିଲା ନାହିଁ, ତ ସେଥିପାଇଁ ଏମିତି ଆଡ଼ଭାନ୍ସ ଟୋକନ୍ ସିଷ୍ଟମ୍ କରିକି ପାଞ୍ଚଟା ୱାର୍ଡ଼ ୱାଇଜ୍ ଡିସେଣ୍ଟ୍ରାଲାଇଜ୍ ଭ୍ୟାକ୍ସିନେସନ୍ ହେବ।
ତ ପରବର୍ତ୍ତୀ ସମୟରେ ଯେ ଗ୍ରାମାଞ୍ଚଳକୁ ବା ଅଲଗା ସହରକୁ କିଭଳି କେତେ କେବେ ଯିବାର ସମ୍ଭାବନା ଅଛି?
ନା, ଏଟା ତ ଗଭର୍ଣ୍ଣମେଣ୍ଟ ଡିସିଜନ୍। ଯେମିତି ଭ୍ୟାକ୍ସିନ୍ ସପ୍ଲାଏ ଯେ ଅନୁସାରେ ଅଛି ଆଉ ପ୍ରାୟୋରିଟି ସଂକ୍ରମଣର ସ୍ଥିତି ଅର୍ବାନ ରୁରାଲ ଏରିଆରେ ଦେଖିକି ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାର ଆପୋର୍ସନିଂ ହେଉଛି, ମାନେ କେଉଁ କେଉଁ ଏରିଆକୁ ଯିବ। ତ ସେଇଟା ଯେମିତି ଆସିବ ସେମିତି ଦିଆଯିବ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।